କାମ କରେନି, ସେଇଠି ବାହାରେ କେକେର ଆନ୍ଧ୍ରା କଟୁରୀ। ସିସିଟିଭି ଫୁଟେଜରୁ ଜଗନ ଧରା ପଡି ପୋଲିସ କଷ୍ଟଡିକୁ ଚାଲିଯିବ। ତମେ ଆଉ ମୁଁ ସମସ୍ତେ ଟୋଟାଲ କେକେ ଗ୍ରୁପ ପୋଲିସ କଷ୍ଟଡିରେ ରହିଯିବେ। ନାଇଁ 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 ନାଇଁ, ପ୍ରମାଣ ଯେମିତି ହେଲେ ନଷ୍ଟ କରିବାକୁ ପଡିବ। ପ୍ରମାଣ ନଷ୍ଟ କରିବାକୁ ହେଲେ ଗୋଟେ ବାଟ ଅଛି। ହଁ, ଶୁଣ।
ଆରେ ଭାଇ, ଆପଣମାନେ କଣ କଥା ହଉଛନ୍ତି? ମୁଁ ତ କହିଲି ଭାଇ, ମୋର ଭୁଲ ହେଇଯାଇଛି, ପ୍ଲିଜ ମୋ ଛାଡ଼ିଦିଅ ଭାଇ। ଭାଇ, ମୋ ଛାଡ଼ିଦିଅ ଭାଇ, ପ୍ଲିଜ, ମୋର ଭୁଲ ହେଇଛି ଭାଇ, ମୋର ଭୁଲ ହେଇଛି, ପ୍ଲିଜ ପ୍ଲିଜ ଭାଇ।
ଭାଇ, ଆପଣ ଏ କଣ କଲେ? ତାକୁ ହାଣିଦେଲେ?
କେକେ, କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦୋ ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ କେକେର ଆନ୍ଧ୍ରା କଟୁରୀ।
ଏ ଭାଇ, ସେ ଲୋକ, ଏ ଭାଇ, ସେ ଲୋକଟା ତମକୁ କାହିଁ ଝାଡୁଥିଲା? କିଏ ସେ ତମକୁ କାହିଁ ଝାଡୁଥିଲା?
ତମେ କାହାକୁ ଡାକନି ଭାଇ, ମୋର କିଛି ହେଇନି। ଓ, ମତେ ଖାଲି ଟିକେ ଆମ ଘରେ ଛାଡ଼ିଦିଅ ଭାଇ।
ହଁ,
ଏ ଟଙ୍କା।
ଟଙ୍କା, ଟଙ୍କା।
ହଁ ଭାଇ, ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି।
ବାପା, ମୁଁ କଣ ଆଉ ଭଲ ହେବିନି? ମୁଁ କଣ ଆଉ ତମ ସହ ଖେଳି ପାରିବିନି? ମୁଁ ଆଉ କଣ ତମ ସାଙ୍ଗରେ ଘରକୁ ଯିବିନି? ସତରେ କଣ ମୁଁ ମରିଯିବି? ଏତେ ଟଙ୍କା ଆମକୁ କିଏ ଦବ? ଆମେ କଣ ଆମ ଝିଅକୁ ଭଲ କରିପାରିବାନି? ସତରେ କଣ ଆମ ଝିଅ?
ଏ ଭାଇ,
ଏ ଭାଇ, ଏ ଭାଇ, ଆପଣ ଟିକେ ମତେ ନେଇ ଆମ ଘରେ ଛାଡ଼ି ଦିଅନ୍ତୁ ଭାଇ, ଆପଣଙ୍କ ଧର୍ମ ହେବ ଭାଇ, ଆପଣଙ୍କର ଧର୍ମ ହେବ।
ହଁ, ଛାଡ଼ିଦେବି। ହଁ, ଛାଡ଼ିଦେବି, ତମ ଘରେ ଛାଡ଼ିଦେବି। ଦରକାର ପଡ଼ିଲେ ହସ୍ପିଟାଲ ନେଇଯିବି, ଆଉ ତାଠୁ ଅଧିକ ଦରକାର ପଡ଼ିଲେ ମୋ ଦେହରୁ ରକ୍ତ ଦେଇ ବଞ୍ଚେଇଦେବି। ହେଲେ ଭାଇ, ମୋର ଗୋଟେ ଅନୁରୋଧ ରକ୍ଷା କରିବ? ଏ ଟଙ୍କାଟା ମୋତେ ଦେଇପାରିବ?
ନା ନା ଭାଇ, ସେ ଟଙ୍କାଟା ମୁଁ ଆପଣଙ୍କୁ ଦେଇପାରିବିନି।
ହେଲେ ସେ ଟଙ୍କା ଛଡ଼ା ମୋର ଆଉ କିଛି ଦରକାର ନାହିଁ ଭାଇ।
ଆପଣ ଜାଣିନାହାନ୍ତି ଭାଇ, ସେ ଟଙ୍କାଟା ମୋର କେତେ କାମରେ ଲାଗିବ।
ଆପଣ ଜାଣିନାହାନ୍ତି ଭାଇ, ସେ ଟଙ୍କାଟା ମୋର କେତେ ଦରକାର।
ସେ ଟଙ୍କା ସହିତ ଜଣଙ୍କ ଜୀବନ ବନ୍ଧା ପଡ଼ିଛି।
ଭାଇ, ସେ ଟଙ୍କାଟା ମୋର ତିନି ଜଣ ଜୀବନରେ ବନ୍ଧା ପଡ଼ିଛି ଭାଇ।
ସେ ଟଙ୍କାଟା ମୁଁ ତମକୁ କେବେ ଦେଇପାରିବିନି। ଭାଇ, ମୋ କଥା ଟିକେ ଶୁଣ ଭାଇ।
ହଁ।
ତା ଛଡ଼ା ଏ ଲୋକଟାକୁ ତମେ କାହିଁକି ମାରିଦେଲ? ଆରେ ତମ ଡାଡି ଜଣେ ପୋଲିସ ଅଫିସର। କାଲି ତମେ ସହରରେ ତାଙ୍କର ଅନେକ ନାଁ ଅଛି। ଆଉ କାଲି ତମ ପୋଲିସ ଆସିବ, ଆରେଷ୍ଟ କରିବ, ତାପରେ ତମ ଡାଡି।
ସବୁ ସେଇ ଡାଡିଙ୍କ ପାଇଁ, ସବୁ ସେଇ ଡାଡିଙ୍କ ପାଇଁ।
ଆରେ ଡାଡି କଣ କହିଥିଲେ ମର୍ଡର କରିବା ପାଇଁ?
ହଁ।
ମାନେ ତମେ କଣ ମୁଣ୍ଡ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଗଲାଣି? ଆରେ ତମେ ନିଜ ଭବିଷ୍ୟତକୁ କାହିଁକି ଅନ୍ଧାରକୁ ଠେଲିଦେଲ?
କେବଳ ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ, ମୋ ଭଉଣୀ ପାଇଁ, ମୋ ଭାଣେଜୀ ପାଇଁ। 5 ଲକ୍ଷ ଟଙ୍କା ନହେଲେ ମୋ ଭାଣେଜୀର ଅପରେସନ ହେଇପାରିବନି। ଆଉ ଅପରେସନ ନହେଲେ କଅଁଳା ଛୁଆଟା ମେଡିକାଲ ବେଡରେ ଛଟପଟ ହୋଇ ମରିଯିବ ଭାଇ। ଆଉ ମୋ ଭାଣେଜୀର କିଛି ହେଇଗଲେ ମୋ ଭଉଣୀଟା କାନ୍ଦି କାନ୍ଦି ମରିଯିବ ଭାଇ। ଆଉ ମୋ ଭଉଣୀର କିଛି ହେଇଗଲେ ତମେ ବଞ୍ଚି ପାରିବନି ଭାଇ। କେତେ ନେହୁରା ହେଇଛି, ଡାଡିଙ୍କ ଗୋଡ଼ ଧରିଛି, ହେଲେ ମୋ ଡାଡି ଗର୍ବ ଦମ୍ଭ ଅହଙ୍କାରରେ ପଥର ହୋଇଯାଇଛନ୍ତି। କଥା ଶୁଣିଲେନି କି ଗୋଟେ ବି ଟଙ୍କା ଦେଲେନି।
ସୁମି, ଆରେ ଶୀଘ୍ର ଆ, ସୁମି।
ଅପା, କଣ ହେଲା?
ତୁ ଜାଣିଛୁ, ଆଜି ଗୋଟେ ଅଜବ ଘଟଣା ଘଟି ଯାଇଛି। ତୁ ଶୁଣିଲେ ବି ନିଜକୁ ନିଜେ ବିଶ୍ୱାସ କରିପାରିବୁନୁ।
ଅଜବ ଘଟଣା?
ହଁ ଲୋ ସୁମି, ଆଜି ତ ସତ୍ୟ ଭାଇ ଫୋନ କରିଥିଲେ। ଆଉ କଣ କହିଲେ ଜାଣିଛୁ?
କଣ କହିଲେ?
କହିଲେ ଆମ ଖୁସିର ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇସାରିଛି।
ଟଙ୍କା ଯୋଗାଡ଼ ହେଇଯାଇଛି?
ହଁ, ମୁଁ ସତ କହୁଛି ଲୋ ସୁମି। ତାଙ୍କର କେହି ଜଣେ ପୁରୁଣା ସାଙ୍ଗ ତାଙ୍କର ସବୁ ପଇସା ଯୋଗାଡ଼ କରିଦେଇଛନ୍ତି।
ହଁ, ତମେ ଜାଣିଛ ଅପା, ତମ ଦିଅର ମାନେ ମୋ ବର ମ, ସିଏ ବି 4 ଲକ୍ଷ ଟଙ୍କା ଧରିକି ଆସିଛନ୍ତି। ହଁ, ଆମ ଖୁସିର ଅପରେସନ ହବ, ଆଉ ସେ ଡକ୍ଟର ଯେତେ ଟଙ୍କା ନେବେ ନିଅନ୍ତୁ, ଆମ ଖୁସି ଭଲ ହେଇ ଆମ ଘରକୁ ଫେରି ଆସିବ, ଆଉ ମତେ ଖେଳି ଖେଳି ଆଣ୍ଟି ଆଣ୍ଟି ଡାକି କୁଣ୍ଢେଇ ପକେଇବ।
ଆଉ ମତେ ବି ମାମା ମାମା ଡାକି ଜୋରସେ କୁଣ୍ଢେଇ ଧରିବ। ସବୁ ସେଇ କାଳିଆ କରୁଣା। ତାଙ୍କରି କରୁଣା ନଥିଲେ 4 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ?
ତମେ ଆଉଥରେ କୁହ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ତ ଅପା, ସତ୍ୟ ଭାଇ ଆସିଲେଣି।
ମୁଁ କଣ କହୁଥିଲି, ଭଗବାନ ଯେତେବେଳେ ଯାହାକୁ ଦୁଃଖ ଦିଅନ୍ତି ଆମକୁ ଧରିଦେବାକୁ ହବ, ସେ ଆମକୁ ପରୀକ୍ଷା କରୁଛନ୍ତି। ଆଉ ଜଣକୁ ସେତିକି ଜୋରରେ ବିଧା ମାରନ୍ତି ଯେତିକି ଜୋରରେ ସେ ସହିପାରେ, ଆଉ ସହି ସାରିଲା ପରେ ତାକୁ ସେତିକି ଜୋରରେ ଆଉଁସି ଦିଅନ୍ତି ଯେତିକି ଜୋରରେ ସେ ମାରିଥାନ୍ତି। ଏଇଠି ଦେଖୁନ, ଯେମିତି ଆମକୁ ଆଉଁସି ଦେଲେ। ଇଏ କିଛି ନୁହେଁ, କଥା କ'ଣ କି ବସ୍ ଷ୍ଟାଣ୍ଡରେ କାମ କରୁଥିବା ବେଳେ ଗୋଟେ କୁଲି ଭାଇ ବସ୍ରୁ ପଡ଼ିଗଲେ ଆଉ ତାଙ୍କ ମୁଣ୍ଡଟା ଫାଟିଗଲା। ତାଙ୍କ ମୁଣ୍ଡରେ ପଟି ପିନ୍ଧୁଥିଲେ ତ ସେଥିଲାଗି ତାଙ୍କ ରକ୍ତଟା ଟିକେ ଲାଗିଯାଇଛି।
ତମେ ଜାଣିଛ ଅପା, ଭାଇଙ୍କର ଏଇ ଗୁଣ ପାଇଁ ସେ ସମସ୍ତଙ୍କ ମନକୁ ଜିତନ୍ତି। ଦେଖୁନ, ସେ ତମ ମନ କେମିତି ଜିତିଛନ୍ତି।
ତା ନହେଇଥିଲେ ଗୋଟେ ପୋଲିସ ଅଫିସର ଝିଅ କିଏ ଆଉ ଏ ବସ୍ ଷ୍ଟାଣ୍ଡରେ କୁଲି କାମ କରୁଥିବା ସତ୍ୟ ପ୍ରଧାନ କିଏ?
ଥାଉ ଥାଉ। ଥାଉ ଥାଉ, ଏତେ ଆଉ ସଫେଇ ଦେବା କିଛି ବି ଦରକାର ନାହିଁ।
ଅପା, ଅପା।
ଆରେ ଏ ବିବେକ,
କଣ ହେଇଛି?
ଅପା, ବସଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା ଅପା।
ଫୋନ ହେଲେ କାହିଁକି, କଣ ପାଇଁ ଫୋନ ଆସିଥିଲା?
ଫୋନ ଆସିଥିଲା?
ଜଗନ ଭାଇ।
ଜଗନ ଭାଇ?
ଜଗନ ଭାଇ? ତା ମାନେ ଜଗନ ଆମ ସ୍ୱାମୀ, ସୁମିର ସ୍ୱାମୀ ତ?
କଣ ହେଇଛି?
କଣ ହେଇଛି ତାଙ୍କର?
କଣ ହେଇଛି?
ଜଗନ ଭାଇକୁ ବସଷ୍ଟାଣ୍ଡ ପଛପଟେ କିଏ ଜଣେ ଆକ୍ରମଣ କରିଛି।
ଆକ୍ରମଣ କରିଛି?
ଆରେ ବିବେକ, ଆରେ ବିବେକ, ତୁ ଏ କଣ କହୁଛୁ ରେ? ତୁ ଏ କଣ କହୁଛୁ? ତୁ ମିଛ କହୁଛୁ, ତୁ ଯାହା କହୁଛୁ ମିଛ କହୁଛୁ।
ଅପା, ସେ ଅମଣିଷଟା ଏମିତି ନିର୍ଦ୍ଦୟ ଭାବରେ ହାଣି ପକାଇଛି ଯେ ସେ ହ୍ୟାଲୋ, ହଁ, ବିବେକ କହୁଛି। କଣ କହିଲେ? କଣ କହିଲେ? ହଁ,
ବିବେକ, ବିବେକ, କୋଉଠୁ ଫୋନ ଆସିଥିଲା? କାହାର ଫୋନ? ବିବେକ, କହ। ବିବେକ, କଣ ହେଇଛି?
କାହା ଫୋନ ଆସିଥିଲା?
ଆରେ ବିବେକ, ହଁ, କିଏ ଫୋନ କରିଥିଲେ?
ଥାନାରୁ ଫୋନ ଆସିଥିଲା।
କଣ କହିଲେ? କଣ କହିଲେ ସେ?
ବିବେକ, କହ ନା।
ଜଗନ ଭାଇ।
ଜଗନ ଭାଇ, କଣ ହେଇଛି?
ଆରେ ବିବେକ, କହ।
ଜଗନ ଭାଇ ମରିଗଲେ।
ଏ ଭାଇ, ସମୟ ହେଇଗଲା, ଶୀଘ୍ର ଚାଲ।
ଉଠ ଜଗନ, ଉଠ ଜଗନ।
ଏ ଭାଇ, ସମୟ ହେଇଗଲା, ଶୀଘ୍ର ଚାଲ।
ମତେ ସେ କହିକି ଯାଇଥିଲେ, ଏ ସୁମି, ଆଜି ସନ୍ଧ୍ୟାବେଳେ ଆମେ ବୁଲିବାକୁ ଯିବା। ହେଲେ ସେ
ସକାଳୁ ମତେ ଫୋନ କରିଥିଲେ, କହିଲେ, "ଏ ବିବେକ, ଆଜି ରାତିରେ ଆମେ ସାଥୀ ହେଇ ଖାଇବା। ତୋ ଅପାକୁ କହିବୁ ଜମାରୁ ବ୍ୟସ୍ତ ହବନି। ସେ କହିଥିବା ଟଙ୍କା ମୁଁ ନେଇକି ଯାଉଛି, ତାକୁ କହିବୁ ଜମାରୁ ବ୍ୟସ୍ତ ହବନି।"
ବାହାଘର 8 ଦିନରେ ଯାଇଥିଲେ ଯେ 6 ମାସ ପରେ ଫେରିଲେ। ଫେରିଲେ କି ଫେରିଲେ, ଶବ ହେଇକି ଫେରିଲେ। ଆରେ ଏ ବିବେକ, ଅପା, ମୋ ଭାଗ୍ୟରେ କଣ ଏଇଆ ଲେଖା ଅଛି?
ଅପା, ମତେ ଲାଗୁଛି ଭାଇଙ୍କ ପାଖରେ ଟଙ୍କା ଥିଲା, ସେ ଅମଣିଷଟା ଭାଇକୁ ଟଙ୍କା ଲୋଭରେ ମର୍ଡର କରିছে।
ଆରେ ବିବେକ, ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି ରେ, ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ମୁଁ ବି ମରିଯିବି। ଏ ଗୋଟେ ଜୁଇରେ ଆମେ ମଶାଣିକି ଚାଲିଯିବୁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ବି ମରିଯିବି।
କଣ ପାଗେଳି ହେଇଗଲୁ ନା କଣ? କଣ ଏମିତି ପାଗଳିଙ୍କ ପରି ଗପି ଯାଉଛୁ?
ତମେ ମତେ କ୍ଷମା କରିଦିଅ। ମୁଁ ତମକୁ ଦେଇଥିବା କଥା ରଖିପାରିଲିନି। ଖୁସିର ଅପରେସନ ପାଇଁ ମୁଁ ଟଙ୍କା ଦେଇଦେଲି।
ଖାଲି ତୋ ସଂସାରଟା ନୁହେଁ ଲୋ ସୁମି, ମତେ ଲାଗୁଛି ମୋ ସଂସାରଟା ବି ନଷ୍ଟ ହେଇଯିବ ବୋଧେ।
ସେ ଅମଣିଷଟା ମୋ ସ୍ୱାମୀକୁ ମାରିଦେଲା। ଯଦି ଟଙ୍କା ଯାକ ଦେଇ ଦେଇଥାନ୍ତା, ତାହେଲେ ଆମ ଖୁସିର ଅପରେସନଟା ବି ହେଇଯାଇଥାନ୍ତା।
ନାଇଁ ଲୋ ସୁମି, ତୋର ଏ ଅବସ୍ଥା ପାଇଁ କେବଳ ଆମେ ହିଁ ଦାୟୀ। ମୁଁ କିନ୍ତୁ ଠିକ ବୁଝିପାରୁଛି, ଏସବୁ ପରିସ୍ଥିତି ପାଇଁ ଆମେ ଦାୟୀ।
ନାଇଁ ଅପା, ନାଇଁ।
ହଁ ଲୋ ସୁମି, ସେ ଅମଣିଷ ପଶୁଟା ତୋ ସ୍ୱାମୀକୁ ଟଙ୍କା ପାଇଁ ମାରିଦେଲା। ଆଉ ମତେ ଲାଗୁଛି ମୋ ସଂସାରଟା ବି ଉଜୁଡ଼ିଗଲା। ମୁଁ ଠିକ ବୁଝିପାରୁଛି ଲୋ ସୁମି, ସେ ଅମଣିଷ ପଶୁଟା ଟଙ୍କା ପାଇଁ କେବଳ ଜଗନକୁ ମାରିଦେଲା।
ଗୋଟିଏ ସ୍ୱାମୀ ବଞ୍ଚିଥିଲେ ତା ପାଇଁ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧାଯାଏ। ହେଲେ ସ୍ୱାମୀ ମରିଗଲା ପରେ ସେ ଶଙ୍ଖା ସିନ୍ଦୁର ହାତରୁ କାଢି ଦିଆଯାଏ। ତା ନହେଲେ ଜଗନ ଆତ୍ମାକୁ କେବେ ବି ଶାନ୍ତି ମିଳିବନି ଲୋ ସୁମି, କେବେ ବି ଶାନ୍ତି ମିଳିବନି। ଆମକୁ ଏ ଶଗଡ଼ ଗୁଳାରେ ବାଟ ଚାଲିବାକୁ ହବ ଲୋ ସୁମି। ସତ୍ୟ, ଏ ସତ୍ୟ, ସତ୍ୟ,
ଚାଲ ଚାଲ, ଘରକୁ ଚାଲ।
ସେଇଠି ଠିଆ ହୁଅ। ଘରକୁ ଯିବା ପୂର୍ବରୁ ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ମୁଁ ପାରିବିନି, ଏ ସମ୍ଭବ କଥା, ମୁଁ ପାରିବିନି।
କାହିଁକି ପାରିବନି ତମେ?
କହିଲି ପରା ମୁଁ ପାରିବିନି।
ମୁଁ ପରା ତମକୁ ପଚାରୁଛି, କାହିଁକି ପାରିବନି ତମେ?
ମୁଁ କହିଲି ପରା ମୁଁ ପାରିବିନି।
ମୁଁ ପରା କହୁଛି ସତ୍ୟ, ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ନାଇଁ।
ଭାଙ୍ଗି ଦିଅ ପରା କହୁଛି।
ନାଇଁ।
ଆରେ ଭାଙ୍ଗି ଦିଅ ଶଙ୍ଖା।
ସୁଖ ମାଗିବି ଆଶା ମାଗିବି, ମାଗିଲେ ମିଳୁଛି ଖାଲି ଆକୁଳ। ସୁଖ ମାଗିବି ଆଶା ମାଗିବି, ମାଗିଲେ ମିଳୁଛି ଖାଲି ଆକୁଳ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ହାତ ପତି ଉଗାଡ଼ି କରୁଛି, ହାତ ପତି ଉଗାଡ଼ି କରୁଛି, ମତେ ବଞ୍ଚେଇ ଦିଅ।
ଏ ସତ୍ୟ, ମୋ କଥା ତମକୁ ଶୁଭୁଛି ନା ନାଇଁ? ତମେ ସୁମି ସିନ୍ଥିରୁ ସିନ୍ଦୁର ପୋଛି ଦିଅ। ଆରେ କହୁଛି ପରା ତା ସିନ୍ଦୁର ପୋଛି ଦିଅ ବୋଲି। ଆରେ ତା ସିନ୍ଦୁର ପୋଛି ଦିଅ। ସତ୍ୟ, ଏ ସତ୍ୟ, ତମକୁ ମୋ କଥା ଶୁଭୁଛି ନା ନାଇଁ?
ହଁ, ଶୁଭୁଛି।
ଆରେ ମୋ ଡାହାଣ ଆଖିଟା କାହିଁକି ଖୁବ୍ ଜୋରରେ ଡେଉଁଛି? ମାର, ମୋ ଗାଲକୁ ଗୋଟେ ଜୋର ସେ ଚାପୁଡ଼ା ମାର।
କିନ୍ତୁ କାହିଁକି? କାହିଁକି ମାରିବି?
ଆରେ ମାର ପରା କହୁଛି।
କିନ୍ତୁ କାହିଁକି?
ସତ୍ୟ, ଆରେ ମାର ନା ମୋ